ନମସ୍କାର, ଆପଣ ଅଛନ୍ତି ଆମ ସହିତ। ଆମେ ଦେଉଛୁ ଆପଣଙ୍କୁ ଲାଇଭ୍ ଅପଡେଟ୍ ଓଡ଼ିଶା ସରକାରଙ୍କର Covid care centre, Hi-Tech Medical College and Hospital। ଆମ ସହିତ ଅଛନ୍ତି hi tech dental college and ହସ୍ପିଟାଲର, ଆମ କୋଭିଡ କେୟାର ସେଣ୍ଟରର medical officer Doctor R J Basu Patnaik sir, ନମସ୍କାର।
ନମସ୍କାର।
ସାର୍, ଆମେ ଟିକିଏ ପୂର୍ବରୁ ଆପଣଙ୍କର ଅନ୍ୟ ଷ୍ଟାଫ୍ ମାନଙ୍କ ସହ ଦେଖୁଥିଲୁ, ଯେଉଁମାନେ ପୁରା ଅନବରତ 24 ଘଣ୍ଟା ରହି ରୋଗୀମାନଙ୍କର ସେବା କରୁଛନ୍ତି, ତାଙ୍କ ସହିତ ଭେଟ ହେଉଛନ୍ତି, ମିଶୁଛନ୍ତି ଏବଂ ଆପଣ ଆଉ ଗୋଟିଏ ପଦ ଦାୟିତ୍ୱରେ ବି ଅଛନ୍ତି, ଯେଉଁ ରୋଗୀମାନଙ୍କର ପରିବାର କଣ୍ଟାକ୍ଟ କରୁଛନ୍ତି, ଆପଣ ଟେଲିକଲର ହିସାବରେ ଆପଣ ସେମାନଙ୍କୁ ବୁଝାଉଛନ୍ତି, ସେୟାରିଂ କରୁଛନ୍ତି ଆଉ ସେମାନେ କେମିତି ବ୍ୟସ୍ତ ହୋଇପଡ଼ିବେନି ସେ ବିଷୟରେ ମଧ୍ୟ ସଚେତନତା କରୁଛନ୍ତି।
ଆଜ୍ଞା।
କିନ୍ତୁ ତା ଭିତରେ ଆପଣଙ୍କୁ ଟିକିଏ ଭୟ ବା ଆଶଙ୍କା ଲାଗୁନି ଯେ ଆପଣ କାଳେ ପଜିଟିଭ ହେଇଯାଇପାରନ୍ତି?
ଭୟ କାହାକୁ ନ ଲାଗେ, କିନ୍ତୁ ସମସ୍ତେ ଯଦି ଭୟ କରିକି ଆମେ ଡ୍ୟୁଟି ନ କରିବା ତ ଟ୍ରିଟମେଣ୍ଟ ହେବ କେମିତି, ପେସେଣ୍ଟ ଠିକ୍ କେମିତି ହେବେ? କାହାକୁ ତ ଗୋଟେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତ ଆମେ କାହିଁ ନୁହେଁ? ସେଥିପାଇଁ କି ଡର ତ ଲାଗିବ, କିନ୍ତୁ କାମ ତ ଯାହା ବି ହେଲେ ଯେହେତୁ ଡକ୍ଟର ହେଇଛୁ, ଆମେ ତ ମାନେ ଜନତା ପାଇଁକି କାମ କରିବା ପାଇଁ ଅଛୁ, ସେଥିପାଇଁ କାମ ତ କରିବୁ।
ୱାଓ, କ୍ୟା ବାତ ହେ! ଯେ ଆମେ ଡକ୍ଟର ହେଇଛୁ ଲୋକମାନଙ୍କର ସେବା କରିବା ପାଇଁ, ଯଦି ସେବା ମନୋବୃତ୍ତି ଆମ ପାଖରେ ରହିଲା ନାହିଁ, ତାହେଲେ ଭଗବାନ ଆମକୁ ଇଏ ଐଶ୍ୱରିକ ସେବା ଯୋଗାଇ ଦେବା ପାଇଁ ବାଛିଛନ୍ତି କ'ଣ ପାଇଁ କି? କିନ୍ତୁ ସାର୍, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ଦେଖାଯାଉଛି ଯେ ସାଧାରଣ ବାହାରେ ଲୋକମାନେ ଗୋଟିଏ ପ୍ରଚାର ପ୍ରସାର କରୁଛନ୍ତି ଯେ ମେଡ଼ିକାଲ କରେ ରୋଗୀମାନଙ୍କର ସଠିକ୍ ସେବା ହେଇପାରୁନାହିଁ ବା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି ଡକ୍ଟରମାନେ, ସେମାନେ ତ କ୍ଲୋଜ୍ ହେଇପାରୁନାହାନ୍ତି। ସତରେ ଏ କଥାକୁ ଆପଣ ସମ୍ମତି ଦେବେ ନା ଖଣ୍ଡନ କରିବେ?
ନା, ଏଇଟା ପୁରା ମିଛ କଥା। କାରଣ ଯେହେତୁ ମୁଁ ପେସେଣ୍ଟମାନଙ୍କ ରିଲେଟିଭଙ୍କ ସାଙ୍ଗରେ ବି କଣ୍ଟାକ୍ଟରେ ଅଛି, ପେସେଣ୍ଟମାନଙ୍କ ସାଙ୍ଗରେ ବି ଡାଇରେକ୍ଟ କଣ୍ଟାକ୍ଟରେ ରହୁଛି, ତ ସେମାନେ ଯେହେତୁ କୋଭିଡ଼ ସିଚୁଏସନ୍, ଆଇସୋଲେସନ୍ ଏଇଠି ଟ୍ରିଟମେଣ୍ଟ ହେଉଛି, ତ ପେସେଣ୍ଟ ରିଲେଟିଭମାନଙ୍କୁ ତ ଆଲାଉ ନାହିଁ ନା। ସେମାନେ ଭାବୁଛନ୍ତି ଯେ ତାଙ୍କ ଭିତରେ ହସ୍ପିଟାଲ ଭିତରେ କ'ଣ ଟ୍ରିଟମେଣ୍ଟ ହେଉଛି ଆମେ ତ ଜାଣିପାରୁନୁ, ଭୁଲ ଟ୍ରିଟମେଣ୍ଟ ବୋଧେ ହେଉଛି କି ଠିକ୍ ଟ୍ରିଟମେଣ୍ଟ ହେଉଛି, ସେଥିପାଇଁ ତାଙ୍କ ମନରେ ଡାଉଟ୍ ରହେ।
କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି।
ଆଜ୍ଞା।
ସେମାନଙ୍କର ବନ୍ଧୁବାନ୍ଧବ ବା ପଡ଼ୋଶୀ ବା ସେମାନଙ୍କ ସମ୍ପର୍କୀୟକୁ ଯଦି ଯେଉଁମାନେ କଲ୍ କରୁଛନ୍ତି, ଆପଣ ସେମାନଙ୍କର ଯେଉଁ ସଂକ୍ରମିତ ହୋଇକି ଚିକିତ୍ସିତ ହେଉଛନ୍ତି ତାଙ୍କ ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ଯୋଗାଉଛନ୍ତି।
ଆଜ୍ଞା।
କିନ୍ତୁ ଆମର ଆପଣଙ୍କ ପାଖରୁ ଗୋଟେ ବାର୍ତ୍ତା ଶୁଣିବାକୁ ଆମେ ଚାହିଁବୁ। ଆଚ୍ଛା, ଯେଉଁ ପରିବାରର ସଦସ୍ୟମାନେ ସଂକ୍ରମିତ ହେଇ ଏଠି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବା କରୋନା ସମ୍ପର୍କରେ ଯେଉଁମାନେ ଭୟଭୀତ ହେଇକି ରହିଛନ୍ତି, ଆପଣ ଯେହେତୁ ଡାଇରେକ୍ଟ ପେସେଣ୍ଟମାନଙ୍କ ସହିତ ସଂସ୍ପର୍ଶରେ ଆସି ତାଙ୍କୁ ଭଲ କରି ଛାଡ଼ୁଛନ୍ତି ଏବଂ ନିଜ ମନ ଭିତରେ ଗୋଟିଏ ଉତ୍ସାହ ଭରପୁର ହେଇକି ରହିଛି, ତେବେ ସାଧାରଣ ଲୋକମାନଙ୍କୁ ଆପଣ ଏଇ କୋଭିଡ କେୟାର ହସ୍ପିଟାଲରୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଯଦି ଫ୍ୟାମିଲିରେ କିଏ ଫ୍ୟାମିଲି ମେମ୍ବର କୋଭିଡ଼ ପଜିଟିଭ୍ ହେଇଛନ୍ତି ବି ଡରିବାର କିଛି ନାହିଁ, ପ୍ୟାନିକ୍ କରିବାର କିଛି ନାହିଁ। ତ ଆମ ହସ୍ପିଟାଲ ଏଇଠି 24 ଘଣ୍ଟା ଖୋଲା ଅଛି ତାଙ୍କର ସେବା ପାଇଁ। ଯଦି ଟିକେ ବି ସିମ୍ପଟମ୍ସ ଦେଖାଯାଉଛି, ଡକ୍ଟରକୁ କନସଲ୍ଟ କରନ୍ତୁ ଆଉ ଏଇଠିକି ଆସନ୍ତୁ। ଆମେ ଏଇଠିକି ଯେମିତି ହେଲେ ଭଲ ଟ୍ରିଟମେଣ୍ଟ ମିଳିବ ଆଉ ପେସେଣ୍ଟ ଏଇଠି ଭଲ ହେଇକି ଯିବେ।
ୱାଓ, କ୍ୟା ବାତ ହେ!
ଆଜ୍ଞା।
ସାର୍ କହିଲେ ଯେ ଆପଣମାନେ ବ୍ୟସ୍ତ ହେଇ ପଡ଼ନ୍ତୁନି ବା ଚିନ୍ତାଗ୍ରସ୍ତ ହେଇ ପଡ଼ନ୍ତୁନି। ଆପଣଙ୍କର କିଛି ସୂଚନା ଦେଖାଦେଲେ ବା ଆପଣ ଅସୁସ୍ଥତା ଅନୁଭବ କଲେ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖା କରନ୍ତୁ ଏବଂ ରାଜ୍ୟ ସରକାରଙ୍କର କୋଭିଡ-19 କେୟାର ସେଣ୍ଟର ଉପରେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ରହୁ ଏବଂ ଆପଣ ଭଲ ପାଆନ୍ତୁ। ବିଶେଷ ଭାବରେ ସାର୍, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା।
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କୋଭିଡ-19 କେୟାର ସେଣ୍ଟର ଯେଉଁ hi tech medical college and ହସ୍ପିଟାଲରେ କରିଛି, ଆପଣଙ୍କୁ ଯେଉଁ ଭରସା ରଖିଛି, ଆଶା ରଖିଛି, ଆପଣ ତାକୁ ଫଳବତୀ କରୁଛନ୍ତି ଏବଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ଘରକୁ ପଠାଇ ଦେଉଛନ୍ତି। ଏବଂ ଏଇ ଯେଉଁ ଆନନ୍ଦର କଥା ଆମେ ଆପଣମାନଙ୍କ ଠାରୁ ଶୁଣିଲୁ, ସେଥିପାଇଁ ଆମେ ସାଧାରଣ ଜନତାଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ନମସ୍କାର।
ନମସ୍କାର।